ସବୁ ସୀମା ପାର। ସରକାରୀ ଚାକିରିଟିଏ ପାଇଁ ଛାତ୍ରଙ୍କ ଭିତରେ ନିଆଁ। ଜିଲ୍ଲାରୁ ଜିଲ୍ଲା ଡେଉଁଛି ଆର୍ଆଇ ପରୀକ୍ଷାର ନିଆଁ। ହୋଟେଲ ରୁମ୍ଠୁ ନେଇ ସାଇବର କ୍ୟାଫେରେ ହେଉଛି ପରୀକ୍ଷା। ମୁହଁ ବାନ୍ଧି ବସିଛନ୍ତି ଓଏସ୍ଏସ୍ସି କର୍ତ୍ତୃପକ୍ଷ।
ବ୍ଲାକଲିଷ୍ଟେଡ୍ ହେଇଥିଲା, ତା ନାମରେ କେସ୍ ଚାଲିଥିଲା। ସିବିଆଇ ମଧ୍ୟ 17 ଜଣଙ୍କୁ, ସିଫିର ସିଓଙ୍କ ସମେତ 17 ଜଣଙ୍କୁ ଗିରଫ କରିଥିଲା।
ହଁ ଆଜ୍ଞା, ତେଜୁଛି ଆର୍ଆଇ ପରୀକ୍ଷାର ଅସନ୍ତୋଷ। ସରକାରୀ ଚାକିରି ଖଣ୍ଡିକ ଆଶାରେ ଥିବା ମଧ୍ୟବିତ୍ତ ପିଲାଙ୍କ ମଧ୍ୟରେ ବଢ଼ିଛି ଉତ୍ତେଜନା। ଭୁବନେଶ୍ୱରରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସରକାରୀ ବାସଭବନ ଆଗରେ ଏବଂ ଷ୍ଟେଟ୍ ଲାଇବ୍ରେରୀ ଆଗରେ ବିକ୍ଷୋଭ କରିଛନ୍ତି ପିଲା। କଟକରେ ବି ସମାନ ଅବସ୍ଥା। ଶହ ଶହ ଯୁବକ ଯୁବତୀ କିଏ ଆର୍ଆଇ ପାଇଁ ଆବେଦନ କରିଛନ୍ତି ତ ଆଉ କିଏ ଅମିନ ତ ଆଉ କିଏ ଆଇସିଡିଏସ୍ ସୁପରଭାଇଜର ପଦବୀ ପାଇଁ ଆବେଦନ କରିଛନ୍ତି। ହେଲେ ଏହି ନିଯୁକ୍ତି ପ୍ରକ୍ରିୟା ପଛରେ ବଡ଼ କେଳେଙ୍କାରୀ ଅଭିଯୋଗ ଆଣି କଟକ ଏବଂ ଭୁବନେଶ୍ୱର ଏଭଳି ଗର୍ଜିଛନ୍ତି ଚାକିରି ଆଶାୟୀ। 2023 ଡିସେମ୍ବର 29ରେ ଓଏସ୍ଏସ୍ସି ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଆଧାରରେ ରାଜ୍ୟର ପ୍ରାୟ 5 ଲକ୍ଷ ଯୁବକ ଯୁବତୀ ଆବେଦନ କରିଥିଲେ। ପ୍ରଥମେ ପରୀକ୍ଷା ଆୟୋଜନରେ ବିଳମ୍ବକୁ ନେଇ ତେଜିଥିଲା ଅସନ୍ତୋଷ। ଆଉ ଏବେ ଗତ 20 ତାରିଖରୁ ଅନଲାଇନ୍ ମୋଡ୍ରେ ରାଜ୍ୟବ୍ୟାପୀ ଚାଲିଥିବା ପରୀକ୍ଷାକୁ ନେଇ ବିବାଦ। କାରଣ କେଉଁଠି ଘରୋଇ କମ୍ପ୍ୟୁଟର ସେଣ୍ଟରରେ ତ ଆଉ କେଉଁଠି ମାର୍କେଟ କମ୍ପ୍ଲେକ୍ସର ଜନଗହଳିପୂର୍ଣ୍ଣ ଇଲାକାରେ କରାଯାଉଛି ଗୁରୁତ୍ୱପୂର୍ଣ୍ଣ ସରକାରୀ ନିଯୁକ୍ତି ପରୀକ୍ଷା। ତାମିଲନାଡୁର ଏସ୍ଆଇଏଫ୍ଆଇ ଟେକ୍ନୋଲୋଜି ନାମକ ଏକ ଅଯୋଗ୍ୟ ଘରୋଇ ସଂସ୍ଥା ହାତରେ ଟେକି ଦିଆଯାଇଥିବା ନିଯୁକ୍ତି ବ୍ୟବସ୍ଥାରେ ପରିବର୍ତ୍ତନ ସହ ଅନଲାଇନ୍ ନୁହେଁ ବରଂ ଅଫଲାଇନ୍ ମୋଡ୍ରେ ପରୀକ୍ଷା ଦାବି କରି କଟକରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ରାଜ୍ୟରେ ବର୍ତ୍ତମାନ OSSSCର ଆର୍ଆଇ, ଏଆର୍ଆଇ, ଆଇସିଡିଏସ୍ ସୁପରଭାଇଜର ଏବଂ ଅମିନ ଏକ୍ଜାମ୍ ପାଇଁ, ଅମିନ ନିଯୁକ୍ତି ପାଇଁ ବର୍ତ୍ତମାନ ପରୀକ୍ଷା ଚାଲିଛି। OSSSC କ'ଣ କରିଛି ନା, ସିଫି ନାମକ ଏକ ସଂସ୍ଥାକୁ ନିଯୁକ୍ତି ଦାୟିତ୍ୱ ଟେକି ଦେଇ ଅଚିନ୍ତାରେ ଅଛି। ସିଫି ହେଉଛି ସେଇ କମ୍ପାନୀ, ଯେଉଁ କମ୍ପାନୀ ପୂର୍ବରୁ ଅତୀତରେ ପ୍ରଶ୍ନପତ୍ର ପ୍ରଘଟ କରି ବ୍ଲାକଲିଷ୍ଟେଡ୍ ହେଇଥିଲା, ତା ନାମରେ କେସ୍ ଚାଲିଥିଲା। ସିବିଆଇ ମଧ୍ୟ 17 ଜଣଙ୍କୁ, ସିଫିର ସିଓଙ୍କ ସମେତ 17 ଜଣଙ୍କୁ ଗିରଫ କରିଥିଲା।
ଓଏସ୍ଏସ୍ସିର ନିଯୁକ୍ତି ପ୍ରକ୍ରିୟାରେ କେଳେଙ୍କାରୀ ଅଭିଯୋଗ ନୂଆ ନୁହେଁ। ଗତ ସେପ୍ଟେମ୍ବରରେ ସରକାରୀ ଚାକିରି ବିକ୍ରି ଅଭିଯୋଗ ଆଣି ଗର୍ଜିଥିଲେ ଫରେଷ୍ଟର, ଫରେଷ୍ଟ ଗାର୍ଡ ଓ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପରୀକ୍ଷାର୍ଥୀ। ଆଉ ଏବେ ଆର୍ଆଇ ଅମିନ ପରୀକ୍ଷାରେ ବିଭ୍ରାଟ ସହ ଅନିୟମିତତା ଅଭିଯୋଗ। 2022ରେ ପେପର ଲିକ୍ ବିବାଦରେ ଛନ୍ଦି ହୋଇଥିବା ଏସ୍ଆଇଏଫ୍ଆଇ ଟେକ୍ନୋଲୋଜିକୁ 2023ରୁ ଏହି ପରୀକ୍ଷା ପରିଚାଳନା ଦାୟିତ୍ୱ ଦିଆଯିବା ସହ ରାଜ୍ୟର ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳାଯାଉଥିବା ଅଭିଯୋଗ ଉଠିଛି। IT ମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଏହାକୁ ନେଇ ଆପତ୍ତି ଉଠାଇଥିଲେ। ଅଥଚ ଏଯାଏଁ ସେଭଳି କୌଣସି ନିଷ୍ପତ୍ତି ନିଆଯାଇନଥିବା ବେଳେ ପ୍ରଶ୍ନ ଉଠୁଛି, କାହିଁକି ଓଏସ୍ଏସ୍ସି କର୍ତ୍ତୃପକ୍ଷ ନିଜ ଆଡ଼ୁ ମୁହଁ ଖୋଲୁନାହାନ୍ତି? Bureau report, Odisha Bhaskar.